ପଲିଟିକାଲ ଇସ୍ୟୁ ତ ସେ କହିଛନ୍ତି, ସେଇଟା ତ ଆମେ ପର୍ଟିକୁଲାର ଜାଣିନୁ କେଉଁ ପଲିଟିକାଲ ଇସ୍ୟୁ। ସେ କହିଛନ୍ତି ଭିଡ଼ିଓରେ ଯେ ମୋର ପଲିଟିକାଲ ଇସ୍ୟୁ ପାଇଁ ମୋ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ଚାଲିଛି। ସେ ସୋସିଆଲ ସାଇଟ୍ରେ ଏଇ ଜିନିଷଟା କହିଛନ୍ତି, ଏହାର ଜଲ୍ଦି ଖୁଲାସା କରି ମଧ୍ୟ ସେ ଏଇଟାକୁ ସୋସିଆଲ ସାଇଟ୍ରେ କରିଛନ୍ତି। ତେଣୁ ୟା ଭିତରେ କ'ଣ ରହସ୍ୟ ଅଛି ସେଇଟା ଆମେ ଜାଣିନୁ କି ସିଏ କାହା ଆଗରେ ପ୍ରକାଶ ମଧ୍ୟ କରିନାହାନ୍ତି। ସିଏ ନିଜେ ଜାଣିଥିବେ, ଆମ ଫ୍ୟାମିଲି ଲୋକ ଯଦି ଏ ଭିତରେ ଜାଣିଥିବେ। ପଲିଟିକାଲ ଇସ୍ୟୁ, ସିଏ ତାଙ୍କର ପଲିଟିକାଲ ଶତ୍ରୁ କିଏ ଥିବେ, ତାଙ୍କର ମିତ୍ର କିଏ ଥିବେ, ସେଇଟା ଇନଭେଷ୍ଟିଗେସନରୁ ଜଣାପଡ଼ିବ। ସେ ସବୁ ଜିନିଷ ତ ଇଙ୍ଗିତ କରିଛନ୍ତି ତାଙ୍କ ସୋସିଆଲ ସାଇଟ୍ରେ ଯେ ମୁଁ ପଲିଟିକାଲ ଇସ୍ୟୁ ପାଇଁକା ଏତେ ବଡ଼ ମୋ ପରିବାରରେ ଗୋଟେ ଝଡ଼ ସୃଷ୍ଟି ହେଇଛି, ମୋ ପରିବାର ଭାଙ୍ଗି ଯାଉଛି ପଲିଟିକାଲ ଇସ୍ୟୁ ପାଇଁ। ତେଣୁକରି ସେ ପଲିଟିକାଲ ଇସ୍ୟୁ କ'ଣ ତା ଭିତରେ ଅଛି, ସେଇଟା ଇନଭେଷ୍ଟିଗେସନରୁ ଜଣାପଡ଼ିବ। ସେ ତ ଇଣ୍ଡିକେଟ୍ କରିଛନ୍ତି ଯେ ସେ ଲୋକ ଜଣକ କିଏ, ସେଇଟା ଆମେ କେମିତି ଜାଣିବା? ସିଏ ତ କାହାକୁ କାହା ନାଁ ଧରିକି କହିନାହାନ୍ତି ଯେ ବ୍ୟକ୍ତିଗତ ଏଇ ଲୋକ ପାଇଁକା ମୋ ମାନେ ମୋ ପରିବାରରେ ଇସ୍ୟୁ ଅଛି। ତେଣୁକରି ସେଇଟା ଆମେ କେମିତି ଜାଣିବା?
ଲାଗୁନି ମାନେ ପୁରା ଗୋଟେ କିଛି ନା କିଛି ଗୋଟେ ରହସ୍ୟ ଅଛି?
ନା, ନିହାତି ରହସ୍ୟ ତ ଅଛି।
ପଢ଼ାଯାଉ, ବହୁତ କିଛି ବାହାରିବ। ଦୁଇରେ ପଲିଟିକାଲ ଇସ୍ୟୁ ପାଇଁ ମୋ ପରିବାର ନଷ୍ଟ ହେଇଯାଉଛି।
ନାଇଁ, ସିଏ ତାଙ୍କ ପାଖରେ କିଛି ଏଭିଡେନ୍ସ ଅଛି ଯାହାଫଳରେ ନେଇକି ସେ ଏତେ ବଡ଼ ପଦକ୍ଷେପ, ଯଦି ସୁଇସାଇଡ଼ ଭଳିଆ ପଦକ୍ଷେପ ନିଜ ଜୀବନକୁ ଇଏ କରିଦେଇଛନ୍ତି, ତେଣୁକରି କିଛି କ୍ଲୁ ତାଙ୍କ ପାଖରେ ଥିବ ଯାହାକୁ ନେଇକି ସେ ଏତେ ବଡ଼ ଗୋଟେ ଇଏ କଲେ।
ମୋବାଇଲଟା ଏବେ କୁଆଡ଼େ?
ମୋବାଇଲ ସେ ପୋଲିସ ବାଲା କହିବେ ନା, ମୁଁ କେମିତି କହିବି?
ଆପଣ ପରଠୁ ଦେଖିବାକୁ ପାଇନାହାନ୍ତି?
ନା। ମୁଁ ମୋବାଇଲ ଦେଖିନି। ମୋବାଇଲ ତାଙ୍କ ଗାଡ଼ିରେ ଥିଲା ବୋଲି ମୁଁ ଶୁଣୁଥିଲି, ମୁଁ ଦେଖିନି ମୋବାଇଲ।
ଦେଖିନାହାନ୍ତି?
ନା।
ଆଉ ଗୋଟେ କଥା ହେଲା କି ଆପଣ ଲାଗୁନି କି ସତ କଢ଼ାଯାଉ?
ଆଉ ସତ ତ ନିହାତି ଜାଗା ଭାଇଟା ଆମର ଯାଇଛି, ଆମେ ଆମ ଅଞ୍ଚଳବାସୀ ଆମେ ସମସ୍ତେ ଚାହୁଁଛୁ ସତ୍ୟତା କ'ଣ ଜାଣିବା ଦରକାର।
ତାଙ୍କ ଶ୍ୱଶୁର କହୁଛନ୍ତି କି ମଦ ଏବଂ ଟଙ୍କା ପାଇଁ କୁଆଡ଼େ।
ନାଇଁ, ମଦ ଗୋଟେ ରିଜିନ୍ ନୁହଁ। ମଦ ପାଇଁକା ଯେ ଗୋଟେ ଲୋକ ସୁଇସାଇଡ଼ କରିଦେବ, ସେଇଟା ଗୋଟେ ରିଜିନ୍ ନୁହଁ। ଯଦି ସେ ପଇସା ହେଇଥାଇପାରେ।
କ'ଣ ସେ ପଇସା?
ପଇସା କ'ଣ ହେଇଥିବ ସିଏ ଜାଣିଥିବେ, ସିଏ କହିନାହାନ୍ତି ନା ତାଙ୍କ
ଶ୍ୱଶୁର କହିଲେ କି ରିସେଣ୍ଟଲି ଗୋଟେ ଜଣେ ପଲିଟିକାଲ ଲୋକଙ୍କଠୁ ସେ ଲକ୍ଷାଧିକ ଟଙ୍କା ସେ ନେଇଛନ୍ତି।
ସେଇଟା ଶୁଣାଯାଉଛି ଯେ ତାର ସତ ଆମେ କେମିତି, ଆମେ ଗୋଟେ ଘଟଣା ବିଷୟଟା ଜାଣିନୁ, ଜଣକୁ ଇଙ୍ଗିତ କରିଦେବୁ ଯେ ନାଇଁ ଏଇ ଲୋକ ଠାରୁ ପଇସା ଆଣିଛି କି କ'ଣ। ନା କହିଲେ ଯଦି ଆପଣ ପ୍ରକାଶ କରିଦିଅନ୍ତୁ ମିଡ଼ିଆରେ, ନା ଯଦି କହିଲେ ଆପଣ ପ୍ରକାଶ କରିଦିଅନ୍ତୁ ତାଙ୍କ ନାଁ। ନାଇଁ, ସତ ତ ନିହାତି, ସତ କେଉଁଠି ଲୁଚିନି, ସତ ନିହାତି ଆସିବ ନିହାତି। କାରଣ ସେ ଦୁଇ ଥର ଆଟେଣ୍ଡ ଯେହେତୁ ନେଇଛନ୍ତି, କିଏ ଥିବ ଆଜ୍ଞା।
ଆଉ ପୂର୍ବରୁ ମଧ୍ୟ ଗୋଟେ ଆଟେମ୍ପ୍ଟ ନେଇଥିଲେ?
ନେଇଥିଲେ।
କାହିଁକି?
ଏଇ ରାଜନୀତି ପାଇଁ। ସେଇଟା ଇନକ୍ୱାରି ହେବା ଦରକାର। ଆପଣ ଯେଉଁ ସତ୍ୟଟା ଜାଣିବା ପାଇଁ ଚାହୁଁଛନ୍ତି, ଆମେ ବି ସେଇ ଜିନିଷ ଜାଣିବା ପାଇଁ ଚାହୁଁଛୁ। ତେଣୁକରି ଇନକ୍ୱାରି ହଉ।